ଫିଲ୍ମ ଦ କଶ୍ମୀର ଫାଇଲ୍ସ ରିଲିଜ୍ ପରେ ଅଡ଼ୁଆରେ ବିଟ୍ଟା କରାଟେ। ଫିଲ୍ମ ରିଲିଜ୍ ପରେ କଶ୍ମୀର ପଣ୍ଡିତଙ୍କୁ ନିର୍ମମ ଭାବେ ହତ୍ୟା କରିବା ଘଟଣାର ତଦନ୍ତ ପୁଣି ଥରେ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଜମ୍ମୁ କାଶ୍ମୀରର ଡିଜିପି ଦେଇଥିବା ବୟାନରୁ ଏହା ଜଣାପଡ଼ୁଛି। ଜମ୍ମୁ କାଶ୍ମୀରର ଡିଜିପି ଦିଲବାଗ ସିଂ କହିଛନ୍ତି ଯେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ପଞ୍ଜୀକୃତ ମାମଲାର ତଦନ୍ତ କରିବୁ, କୌଣସି ଆତଙ୍କବାଦୀକୁ ଛଡ଼ାଯିବ ନାହିଁ। ତାଙ୍କର ଏଭଳି ବୟାନ ପରେ ପୁଣି ଥରେ ବିଟ୍ଟା ଜେଲ୍ ଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଦ କଶ୍ମୀର ଫାଇଲ୍ସ ରିଲିଜ୍ ହେବା ପରେ ୟାସିନ ମଲିକ ଏବଂ ବିଟ୍ଟା କରାଟେ ଚର୍ଚ୍ଚାରେ ରହିଛନ୍ତି। ଏହି ସମୟରେ ଯେତେବେଳେ ଡିଜିପି ଦିଲବାଗ ସିଂଙ୍କୁ ପଚରାଯାଇଥିଲା ଯେ ୟାସିନ ମଲିକ ଏବଂ ବିଟ୍ଟା କରାଟେଙ୍କ ବିରୁଦ୍ଧରେ ପଞ୍ଜୀକୃତ ମାମଲାର ପୁନଃ ଖୋଲାଯିବ କି ନାହିଁ, ଦିଲବାଗ ସିଂ କହିଥିଲେ ଯେ କୌଣସି ଆତଙ୍କବାଦୀକୁ ଛଡ଼ାଯିବ ନାହିଁ। ନିରୀହ ଲୋକଙ୍କୁ ହତ୍ୟା ଅଭିଯୋଗରେ ବିଚ୍ଛିନ୍ନତାବାଦୀ ନେତା ବିଟ୍ଟା କରାଟେ କଶ୍ମୀର ଜେଲରେ ଥିଲା। ଏକ ସାକ୍ଷାତକାରରେ ବିଟ୍ଟା ନିଜେ 20 କଶ୍ମୀର ପଣ୍ଡିତଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ବିଟ୍ଟା କରାଟେ କହିଥିଲା ଯେ ସେ 20 କଶ୍ମୀରୀ ପଣ୍ଡିତଙ୍କୁ ହତ୍ୟା କରିଛି। ଏହାପରେ ଜନସୁରକ୍ଷା ଆଇନ ଅନୁଯାୟୀ ବିଟ୍ଟାକୁ ଗିରଫ କରାଯାଇଥିଲା। 2006ରେ ସେ ଜେଲରୁ ବାହାରିଥିବା ବେଳେ 2008ରେ ଅମରନାଥ ବିବାଦ ସମୟରେ ତାକୁ ପୁଣି ଗିରଫ କରାଯାଇଥିଲା। ବିଟ୍ଟା ନାଁ ପରେ କରାଟେ କାହିଁକି ଲଗାଯାଏ ବୋଲି ଅନେକ ପ୍ରଶ୍ନ କରୁଥିବା ବେଳେ ଏବେ ଏହାର କାରଣ ସାମ୍ନାକୁ ଆସିଛି। ବିଟ୍ଟା ମାର୍ଶଲ ଆର୍ଟସ ଶିଖିଥିବାରୁ ଲୋକମାନେ ତା ନାଁ ଶେଷରେ କରାଟେ ଲଗାଇଥିବା ଆରମ୍ଭ କରିଥିଲେ ବୋଲି ଜଣାପଡ଼ିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।